ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ ଗଜପତି ଜିଲ୍ଲାର ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସମୁଦାୟ 160 ଜଣ ଖେଳାଳି ମହିଳା ଓ ପୁରୁଷ ସହ ପରିଚାଳନା ଦାୟିତ୍ୱରେ ଥିବା 20 ଜଣ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ଅତିଥି ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମନୋରଞ୍ଜନ ପ୍ରହରାଜ, ଆନ୍ତଃ କ୍ରୀଡ଼ା ସମ୍ପାଦକ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସଭାପତି ସୁଧାଂଶୁ ଦାସ, ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର, କ୍ରୀଡ଼ାବିତ୍ ଅଶୋକ କୁମାର ସାହୁ, ବଲ୍ ବ୍ୟାଡମିଣ୍ଟନ ସଭାପତି ଏମ୍ ବିଜୟ କୁମାର, ସମ୍ପାଦକ ସପନ କୁମାର ବୈରାଗୀ, ସହ ସମ୍ପାଦକ କାବୁଲ ସନ୍ତ୍ରା ପ୍ରମୁଖ ଉପସ୍ଥିତ ଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ଖେଳକୁ ଚାରୋଟି ଭାଗରେ ଭାଗ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାକୁ ଡି ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଏହି 8ଟି ଟିମ୍ ମଧ୍ୟରୁ ରାୟଗଡ଼ା ଓ ଗଜପତି ଜିଲ୍ଲା ଟିମ୍ ପଏଣ୍ଟ ତାଲିକାରେ ଶୀର୍ଷରେ ଥିବାରୁ ଏହି ଦୁଇଟି ଟିମ୍କୁ କ୍ୱାର୍ଟର ଫାଇନାଲ ଖେଳିବାକୁ ଜଗତସିଂହପୁର ପଠାଯିବ ବୋଲି ସୂଚନା ଦେଇଛନ୍ତି ବଲ୍ ବ୍ୟାଡମିଣ୍ଟନ ସମ୍ପାଦକ ସପନ ବୈରାଗୀ। ଉମରକୋଟରେ ଇନଡୋର ଷ୍ଟାଡିୟମ କରାଯିବା ପାଇଁ ସାଂସଦଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ସାଂସଦ କୌଣସି ପାଣ୍ଠିରୁ ଇନଡୋର ଷ୍ଟାଡିୟମ ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।